ଆର ଫାଇନାଲ ପ୍ରାଇସ୍ ହେଇଯିବ 85,000 ଟଙ୍କା।
30,000 ଦେଇକି ଭାଇ ଗାଡ଼ି ନେଲେ କେତେ କ'ଣ EMI ଆସୁଛି ମାସକୁ?
EMI ଆପଣଙ୍କୁ 5,000 ଭିତରେ ରହିବ। ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ 60-70 ହଜାର ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
କୋଉ ଇୟର ଏଇଟା?
i20 N line, 2023 ମସିହାର ଗାଡ଼ି ଅଛି। 13,000 କିଲୋମିଟର ଡ୍ରିଭେନ୍ ହେଇଛି। ମର୍ସିଡିଜ୍ ଏଇଟା ଅଛି ଆପଣଙ୍କର C class, C 200 ଆପଣଙ୍କୁ ରହିବ।
C class. C200।
C200।
22,000।
ମାତ୍ର 22,000 ଚାଲିଛି, all paper up to date.
ଗଡ଼ିଛି କେତେ ଭାଇ?
ଓଡ଼ିଶାରେ ଏଇ ପ୍ରାଇସ୍ ଆପଣ କୋଉଠି ପାଇବେନି।
ଅଡି।
ଏଇଟା 2023 ମସିହାର ଗାଡ଼ି, ମାତ୍ର 36,000 କିଲୋମିଟର ଚାଲିଛି।
ହଁ ଭାଇ, ଇଏ କୋଉ ଇୟର?
22 ମସିହାର first owner, petrol top model ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 1,85,000 ଟଙ୍କା।
1,85,000।
ମାତ୍ର 1,40,000 ଟଙ୍କା ଆପଣ ନେଇପାରିବେ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 1,60,000 ଟଙ୍କା।
160।
ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇବେ।
ବର୍ଷାରେ ଆପଣଙ୍କୁ ଛତା ଧରିବାକୁ ଯିବା ପାଇଁ ପଡ଼ିବନି କିମ୍ବା ରେନକୋଟ୍ ପିନ୍ଧିକି ଯିବା ପାଇଁ ପଡ଼ିବନି, କାରଣ ରିୟାନ୍ସ ମୋଟର୍ସ ଆସି ପହଞ୍ଚି ଯାଇଛୁ। ବଜେଟ୍ କଲେକ୍ସନ୍ ଦେଖିବା ପାଇଁ ପାଇବେ। ତା ସାଙ୍ଗରେ ଆମର ରଥଯାତ୍ରା ସ୍ପେଶାଲ, ରଥଯାତ୍ରା ପାଇଁ କ'ଣ ବେଷ୍ଟ ଡିଲ୍ ଆପଣ ପାଇବେ ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଆଉ ଜିତୁ ଭାଇ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କ ଚ୍ୟାନେଲକୁ welcome କରିବା ପ୍ରଥମେ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ସବୁ ଠିକ୍ ଠାକ୍।
ବର୍ଷା ତ ହେଉଛି ନାଇଁ, ଭାଇମାନଙ୍କୁ କିନ୍ତୁ ଛତା ଧରିବାକୁ ପଡ଼ିବନି।
କାରରେ ଯିବେ ତ ଛତା ଧରିବାକୁ ପଡ଼ିବନି ଆଉ।
କାରରେ ଯିବେ। ବଜେଟ୍, ଲୋ ବଜେଟ୍ରେ ମିଳିବ ଭାଇ ଗାଡ଼ି?
ନିଶ୍ଚିନ୍ତ ଭାବରେ, ରେଞ୍ଜ ମୋଟର ସବୁବେଳେ ପାଇଁ ଆପଣଙ୍କୁ ଲୋ ବଜେଟ୍ର ଗାଡ଼ି ମିଳିବ।
ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି ଭାଇ?
ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ ଆଜି ଆମ ପାଖରେ ଯେଉଁଟା ଅଛି, 85,000 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ ଗାଡ଼ି ମିଳିଯିବ।
85,000 ଟଙ୍କା ଆରମ୍ଭ ହେଇଯାଉଛି। ଆଉ ଆମର ବାଟ ଟିକେ ଭାଇ କହିଦିଅନ୍ତୁ।
ଆପଣ ରେୟାନ୍ସ ମୋଟରକୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଭୁବନେଶ୍ୱର ଡମଣା ଛକ ପାଖରେ ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ଅଛି, ତା ସାଇଡ଼୍ରେ ଆପଣ ରେୟାନ୍ସ ମୋଟର ପାଇପାରିବେ।
ଭାଇ ଆପଣ ବାଟ କହିଦେଲେ, ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ବେଶୀ ଡେରି କରିନି, କଲେକ୍ସନ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ହୋଣ୍ଡାର ମୋବିଲିଓ ଅଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ କଲର୍ରେ। ଭାଇ, କୋଉ ଇୟର ଏଇଟା?
ମୋବିଲିଓ ରହିବ ଆପଣଙ୍କୁ 2014 ମସିହାର ଗାଡ଼ି ଆପଣଙ୍କୁ ରହୁଛି। ଡିଜେଲ ଗାଡ଼ି ରହିବ ଆପଣଙ୍କୁ। ଫାଷ୍ଟ ଓନର ଟପ୍ ମଡେଲ ଗାଡ଼ି ରହୁଛି ଆପଣଙ୍କୁ। 7 ସିଟର ଗାଡ଼ି ରହିବ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ 3,80,000 ଟଙ୍କା।
3,80,000।
3,80,000 ଟଙ୍କା।
380 ଅଛି, ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ନମ୍ବର ଗାଡ଼ି। ଫାଇନାନ୍ସ ହେବ ଭାଇ ଗାଡ଼ି?
ହଁ, ଫାଇନାନ୍ସ ଆଭେଲେବଲ୍ ହେଇଯିବ।
କେତେ ଟଙ୍କା ଡିପି ଦେବା?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ହବ। ନେକ୍ସଟ ଦେଖିବା ଅଛି XUVର 500 ଅଛି, 0009, ଗୋଟେ VIP number ସାଙ୍ଗରେ ଅନୁଗୁଳ ନମ୍ବର ଗାଡ଼ି, W8। ଭାଇ, କୋଉ ଇୟର ଏଇଟା?
XUV ଆପଣଙ୍କୁ ରହିବ 2013 ମସିହାରେ ଗାଡ଼ି ଆପଣଙ୍କୁ ରହିବ। 3,80,000 ଟଙ୍କା ଆପଣଙ୍କୁ ଫାଇନାଲ ପ୍ରାଇସ୍ ରହିବ।
3,80,000।
80,000 ଟଙ୍କା।
ହଁ, ଫାଷ୍ଟ ଓନର ଭାଇ?
ନାଇଁ, ଏଇଟା ଥାର୍ଡ ଓନର ଗାଡ଼ି।
ଥାର୍ଡ ଓନର ଅଛି, 380 ନାଇଁ?
380।
ଅଲ୍ଟୋ ପ୍ରାଇସ୍ରେ XUVର 500 ଆପଣ ନେଇକି ଯାଇପାରିବେ। ସେଇଟା ପୁଣି top of the line W8 model ରହିବ ଆପଣମାନଙ୍କ ପାଇଁ। ଆଉ ଆମର ବ୍ୟାକ୍ ସାଇଡ଼୍ରେ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ। ଜେନ୍ 2028 ପର୍ଯ୍ୟନ୍ତ ଆପଣଙ୍କର RR ହେଇକି ଅଛି।
ଗୋଲ୍ଡେନ୍ କଲର୍।
VXI variant ରହିବ। ଟପ୍ ମଡେଲ ଗାଡ଼ି ଅଛି ଆପଣଙ୍କର। ଫାଇନାଲ ପ୍ରାଇସ୍ ରହିବ ମାତ୍ର 85,000 ଟଙ୍କା।
ଷ୍ଟାର୍ଟିଂ ପ୍ରାଇସ୍ 85,000।
ମାତ୍ର 85,000 ଟଙ୍କା ଫିକ୍ସ।
ଜେନ୍ ଏଷ୍ଟିଲୋ, ପେପର ପୁରା ଅପଡେଟ୍।
ପୁରା ଅପଡେଟ୍ ରହିବ ଆପଣଙ୍କୁ।
ଆଜ୍ଞା, ଖାଲି ଓନରସିପ୍ ଚାର୍ଜ ଦେବେ, ନେଇକି ଯିବେ।
ହଁ, ଓନରସିପ୍ ଟ୍ରାନ୍ସଫର ଆପଣ, ହଁ, ଓନରସିପ୍ ଟ୍ରାନ୍ସଫର ପାଇଁ ଆପଣଙ୍କୁ 2500 ଦେବାକୁ ପଡ଼ିବ। ତାପରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଆଉ ଏକ୍ସପିରିଏନ୍ସ ତ ଆପଣ ସବୁବେଳେ ଦେଖନ୍ତି ରିୟାନ୍ସ ମୋଟରରେ ଡେଲିଭରି ଏକ୍ସପିରିଏନ୍ସ କେମିତି ରୁହେ। ନେକ୍ସଟ ଦେଖିବେ ଏସ୍ପ୍ରେସୋ ଗୋଟେ ଅଛି ଅନୁଗୁଳ ନମ୍ବର ସାଙ୍ଗରେ, ହ୍ୱାଇଟ୍ କଲର୍। ଏସ୍ପ୍ରେସୋଟା ଭାଇ କୋଉ ଇୟର?
ଏସ୍ପ୍ରେସୋଟା 2020 ମସିହାର ଗାଡ଼ି ଆପଣଙ୍କୁ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। VXI variant ରହିବ ଆପଣଙ୍କୁ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 3,50,000 ଟଙ୍କା।
350।
350।
ଅନୁଗୁଳ ନମ୍ବର ଗାଡ଼ି ଅଛି। ଡିପି ଭାଇ କେତେ ଟଙ୍କା ଦେବା?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ଏଥିରେ ସେଇ 70,000 ଟଙ୍କାରୁ 80 ପର୍ଯ୍ୟନ୍ତ ଡିପି ଦେବେ, finance।
70-80 ହଜାର ଡିପି ଦେଲେ ହେଇଯିବ। କେତେ ଦିନ ଭାଇ, ସପ୍ତାହ ଭିତରେ ହେଇଯାଉଛି ଫାଇନାନ୍ସ?
ହଁ, ଆରାମସେ ଆରାମସେ ୱାନ୍ ୱିକ୍ ଭିତରେ ଆପଣ ଫାଇନାନ୍ସ କରି ଆରାମସେ ନେଇପାରିବେ।
ନେଇପାରିବେ। ନେକ୍ସଟ ଦେଖିବା ବ୍ୟାକ୍ ସାଇଡ଼୍ରେ ଗୋଟେ ବୋଲେରୋ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ବୋଲେରୋଟା ଭାଇ କୋଉ ଇୟର?
ବୋଲେରୋ 7 ସିଟର ଗାଡ଼ି ଆପଣଙ୍କୁ ରହିବ, SLX variant ରହିବ। 2028 ପର୍ଯ୍ୟନ୍ତ RR ହେଇକିରି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 1,85,000 ଟଙ୍କା।
1,85,000, 185।
185।
ନେଗୋସିଏସନ୍ ନାହିଁ, ଫାଇନାଲ୍ ରେଟ୍ ରହିବ। ଆଉ ଗୋଟେ ଆପଣଙ୍କର ଯେଉଁ ଦରକାର ସେଲେରିଓ ଅଛି ଆପଣମାନଙ୍କ ପାଇଁ ଗୋଟେ। ସେଲେରିଓଟା ଭାଇ କ'ଣ VXI ନା ZXI?
Celerio ରହିବ ଆପଣଙ୍କର 2000 21 ମସିହାରେ ଅଛି। S2 ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇବେ। ଫାଇନାଲ ପ୍ରାଇସ୍ ରହିଯିବ 4,10,000 ଟଙ୍କା।
4,10,000 ଟଙ୍କା, 70-80 ହଜାର ଡିପି ଆଉ ନା?
ଆରାମସେ ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ।
ହେଇଯିବ।
ହେଇଯିବ।
ନିଶାନର ମାଇକ୍ରା ଗୋଟେ ଅଛି ଆପଣମାନଙ୍କ ପାଇଁ। ଆମର କୋଉ ଇୟର ଥିଲା ଏଇଟା ଭାଇ?
ନିଶାନ ମାଇକ୍ରା 2014 ମସିହାର ଗାଡ଼ି ଆପଣଙ୍କୁ ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 1,60,000 ଟଙ୍କା।
160।
ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇବେ, 14 ମସିହାର।
ଜଗତସିଂହପୁର ଗାଡ଼ି।
ଜଗତସିଂହପୁର।
ଫାଷ୍ଟ ଓନର ରହିବ ଭାଇ?
ସେକେଣ୍ଡ ଓନର ଗାଡ଼ି ରହିବ।
ସେକେଣ୍ଡ ଓନର, ଫାଇନାନ୍ସ ତ ହବନି ବୋଧେ ନା ହବ?
ଫାଇନାନ୍ସ ହେଇପାରିବନି ଆପଣଙ୍କୁ।
ହବନି ନାଇଁ?
ନାଇଁ।
ଆଉ ଆମର ସେଭୋଲେଟ୍ର ବିଟ୍ ଅଛି, ଭୁବନେଶ୍ୱର ଗାଡ଼ି, 92 93।
ରହୁଛି। 2016 ନଭେମ୍ବର ମାସର ଗାଡ଼ି। ଡିଜେଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 1,40,000 ଟଙ୍କା ଫିକ୍ସ ପ୍ରାଇସ୍।
1,40,000।
1,40,000 ଟଙ୍କା, 140।
1,40,000, ଭୁବନେଶ୍ୱର ଗାଡ଼ି, ବିଟ୍ ଡିଜେଲ।
ଡିଜେଲ ଗାଡ଼ି ରହିବ।
ମାଇଲେଜ ଭାଇ କେତେ ଦେବ?
ମାତ୍ର 20ରୁ ଅଧିକା ମାଇଲେଜ ଆପଣଙ୍କୁ ଦେବ।
ଆଜ୍ଞା, ଏକ୍ସୟୁଭିରେ 500 ଆଉ ଗୋଟେ ଅଛି, ହ୍ୱାଇଟ୍ କଲର୍, ସନରୁଫ୍, W10, କୋଉ ଇୟର ଭାଇ ଏଇଟା?
ଏକ୍ସୟୁଭି ରହିବ, 2018 ନଭେମ୍ବର ମାସର ଗାଡ଼ି ଅଛି। W9 variant ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 7,90,000 ଟଙ୍କା ଫିକ୍ସ ପ୍ରାଇସ୍।
7,90,000।
7,90,000 ଟଙ୍କା।
7,90,000, ନେଗୋସିଏସନ୍, ରିଫାଇନାନ୍ସ ବି ଆପଣଙ୍କ କରିପାରିବେ। ନେଗୋସିଏସନ୍ ନାହିଁ, ଫାଇନାଲ ରେଟ୍ ରହିବ। ବାଲେନୋ ଅଛି ଆପଣମାନଙ୍କ ପାଇଁ, ନେକ୍ସାର ପ୍ରିମିୟମ୍ ପ୍ରଡକ୍ଟ। ଭାଇ, ବାଲେନୋଟା କ'ଣ ଡେଲ୍ଟା?
ବାଲେନୋ ଡେଲ୍ଟା ଭ୍ୟାରିଏଣ୍ଟରେ ଆପଣଙ୍କୁ ରହିବ, 2017 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ। ଫାଇନାଲ ପ୍ରାଇସ୍ ରହିଯିବ 4,60,000 ଟଙ୍କା ଫିକ୍ସ ପ୍ରାଇସ୍।
4,60,000 ଫାଇନାଲ ରେଟ୍।
60,000 ଟଙ୍କା।
ଆଉ କିଛି ହବନି ଜାଗା ମୁଣ୍ଡକୁ ଆଇଲେ?
ନାଇଁ, ଆଉ କିଛି ହବନି, ଫିକ୍ସ।
ପୁରା ଫାଇନାଲ ରେଟ୍।
ଫାଇନାଲ ରେଟ୍।
ଡିପି ଭାଇ କେତେ ଟଙ୍କା ଦେବା?
ଡିପି ଆପଣଙ୍କୁ ସେଇଥିରେ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ହେଇଯିବ?
ହେଇଯିବ।
ନେକ୍ସଟ ଦେଖିବେ ଫୋର୍ଡର ଗୋଟେ ଫିଗୋ ଆସ୍ପାୟାର, ଫୋର୍ଡ ଫିଗୋ ଆସ୍ପାୟାର ଅଛି। ଭାଇ, କୋଉ ଇୟର ଆସ୍ପାୟାର?
ଏଇଟା 2020ର ଗାଡ଼ି ରହିବ ଆପଣଙ୍କୁ, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 3,10,000 ଟଙ୍କା।
3,10,000, ଫୋର୍ଡର ଫିଗୋ ଆସ୍ପାୟାର। ଫାଇନାନ୍ସ ହବ ଭାଇ ଫୋର୍ଡ ଗାଡ଼ି?
ଫାଇନାନ୍ସ ହେଇଯିବ।
କେତେ ଦିନ ପାଇଁ ହବ ଏଇଟା?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ସେଇ 70-80 ହଜାର ଟଙ୍କା।
ହେଇଯିବ।
ଫାଇନାନ୍ସ ଆପଣଙ୍କୁ 4 ବର୍ଷ ପାଇଁ ହେଇପାରିବ।
ହେଇପାରିବ। ନେକ୍ସଟ ଦେଖିବା ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ବଜେଟ୍ ଗାଡ଼ି, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଭାଇ, କୋଉ ଇୟର ଏଇଟା?
ଏଇଟା 2028 29 ପର୍ଯ୍ୟନ୍ତ RR ହେଇକି ଅଛି। ଆର ଫାଇନାଲ ପ୍ରାଇସ୍ ହେଇଯିବ 85,000 ଟଙ୍କା। ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ରେଡି ହେଇକି ଅଛି। ମାତ୍ର 85,000 ଟଙ୍କାରେ 2029 ପର୍ଯ୍ୟନ୍ତ ହେଇଯାଇଛି, ଆପଣ ନେଇକି ଚଲେଇବେ।
ଏଇଟା ବି 85,000? ଆଜ୍ଞା, କେୟୁଭିର 100, KUV 100 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ଭାଇ, କୋଉ ଇୟର?
କେୟୁଭି ରହିବ, 2018 ମସିହାର ଗାଡ଼ି। 3,50,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଯିବ। ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ 60-70 ହଜାର ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଟୟୋଟାର ଇନୋଭା ଅଛି ଆପଣମାନଙ୍କ ପାଇଁ। ଇନୋଭାଟା ବି କୋଉ ଇୟର?
ଇନୋଭାଟା 2016 ମସିହାର ଗାଡ଼ି ଆପଣ, ସରି, 15 ନଭେମ୍ବର ଗାଡ଼ି ରହିବ।
15 ନଭେମ୍ବର।
6,50,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଯିବ।
6,50,000।
ବଢିଆ କଣ୍ଡିସନର ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ।
2.5 ଲକ୍ଷ, 2 ଲକ୍ଷ ଭଳିଆ ଦେଲେ ଲୋନ୍ ହେଇଯିବ?
ହଁ, ଆରାମସେ ହେଇଯିବ।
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 ଆଉ ଗୋଟେ ଭିଟାରା ବ୍ରେଜା ଅଛି ଆପଣମାନଙ୍କ ପାଇଁ, ଡୁଆଲ ଟୋନରେ। ଜେଡିଆଇ ନା ଜେଡେକ୍ସ?
ଜେଡିଆଇ ପ୍ଲସ୍ ରହିବ।
ଜେଡିଆଇ ପ୍ଲସ୍।
2016 ମସିହାର ଗାଡ଼ି ଅଛି। ଜେଡିଆଇ ପ୍ଲସ୍, ଡିଜେଲର ପୁରା ଟପ୍ ମଡେଲ ଗାଡ଼ି ରହିବ। ମାତ୍ର 5,50,000 ଟଙ୍କାରେ ଆପଣ ନେଇପାରିବେ ଗାଡ଼ି।
5.50।
5.50।
ଡୁଆଲ ଟୋନରେ ଅଛି ଗାଡ଼ି, ପୁରା ଟପ୍ ଅଫ୍ the line. ଆସିକି ଦେଖନ୍ତୁ, ମାଇଲେଜ ବି ଆପଣ ନିରାଶ କରିବନି ଗାଡ଼ି। ସୁଇଫ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, ଭିଏକ୍ସ ନା ଭିଡିଆଇ ଏଇଟା?
ସୁଇଫ୍ଟ ରହିବ ଆପଣଙ୍କୁ, ଡିଜେଲ ଗାଡ଼ି ଅଛି, ଜେଡିଆଇ ପ୍ଲସ୍ ରହିବ, ଜେଡିଆଇ, ସରି, ଖାଲି ଜେଡିଆଇ।
JDI। କୋଉ ଇୟର ରହିବ ଭାଇ ଏଇଟା?
2019 ମସିହାର ଗାଡ଼ି ଅଛି। ଫାଷ୍ଟ ଓନର, ଡିଜେଲ, ଜେଡିଆଇ। ଫାଇନାଲ ପ୍ରାଇସ୍ ରହିଯିବ ମାତ୍ର 5,30,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
5,30,000।
Diesel, first owner, top model ଗାଡ଼ି।
କୋଉ ଇୟର ଭାଇ? 19ର?
19 ମସିହାର ଡିଜେଲ।
ବହୁତ ରେୟାର ଦେଖିବା ପାଇଁ ମିଳୁଛି ଜେଡିଆଇ ସୁଇଫ୍ଟ। ଆପଣ ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନୂଆ ସେପ୍ରେ ଆପଣ ନେଇପାରିବେ। ନେକ୍ସଟ ଦେଖିବା ଅଛି ହୋଣ୍ଡାର ଆମେଜ୍ ଗାଡ଼ି, ହ୍ୱାଇଟ୍ କଲର୍ ରହିବ। ଆମେଜଟା ଭାଇ କୋଉ ଇୟର?
ଆମେଜଟା 2019 ମସିହାର ଗାଡ଼ି ଅଛି। ଟପ୍ ମଡେଲ ଗାଡ଼ି ରହିବ। ମାତ୍ର 5,40,000 ଟଙ୍କାରେ ଆପଣ ଏଇଟା ନେଇପାରିବେ। 19 ମସିହାର ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି।
5,40,000।
5,40,000।
ବଢ଼ିଛି କେତେ ଭାଇ ଗାଡ଼ିଟା?
ଏଇଟା 40,000 ପାଖାପାଖି ଚାଲିଛି।
40,000 ଭଳିଆ ରନିଂ ହେଇଛି ନାଇଁ? ଫାଷ୍ଟ ଓନର ରହିବ ଭାଇ ଏଇଟା?
ଆଜ୍ଞା।
ଡିଜେଲଟା ନା ପେଟ୍ରୋଲଟା ଭାଇ?
Petrol.
Petrol, top of the line ଅଛି, ଆସିକି ଦେଖିପାରିବେ। ତା ବ୍ୟାକ୍ ସାଇଡ୍ରେ ଯଦି ଦେଖିବା, ଗୋଟେ WR-V ଅଛି ଆପଣମାନଙ୍କ ପାଇଁ।
ଡବ୍ଲ୍ୟୁ 17 ମସିହାର ଗାଡ଼ି ଅଛି, ପୁରା ଟପ୍ ମଡେଲ ଗାଡ଼ି ରହିବ, ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ।
WR-V ଭାଇ କୋଉ ଇୟର?
ପେଟ୍ରୋଲ ଇଞ୍ଜିନ୍ ରହିବ, ଟପ୍ ମଡେଲ VX variant ରହିବ। ସନରୁଫ, ପୁସ୍ ବଟନ୍ ସବୁ ଫିଚର୍ସ ପାଇଯିବେ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,50,000 ଟଙ୍କା।
5.50।
5,50,000 ଟଙ୍କା।
ଲକ୍ଷେ ଟଙ୍କା ଦେଲେ ବାହାରି ପାରିବ ଗାଡ଼ି ନା?
ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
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 ଆଉ ଗୋଟେ ଲମ୍ବା ଗାଡ଼ି ଦରକାର, ରେନଲ୍ଟର ଲଜି ଅଛି, ପୁରା ପ୍ରପର 7 ସିଟର ଗାଡ଼ି। ଲଜିଟା ଭାଇ କୋଉ ଇୟର?
ଲଜିଟା 2018 ମସିହାର ଗାଡ଼ି ଅଛି, ଡିଜେଲର ଟପ୍ ମଡେଲ ଗାଡ଼ି ରହିବ। ମାତ୍ର 4,40,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଡିପି, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ।
ଫାଇନାନ୍ସ।
ଆଉ ଗୋଟେ ମାରାଜୋ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲରରେ। ମାରାଜୋଟା ଭାଇ କୋଉ ଇୟର?
ମାରାଜୋଟା 2018 ମସିହାର M2 variant ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 5,20,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ଏଥିରେ ମାତ୍ର ଲକ୍ଷେ ଟଙ୍କା ଦେବାକୁ ପଡ଼ିବ, ଆପଣଙ୍କର ଫାଇନାନ୍ସ ଆଭେଲେବଲ୍ ହେଇଯିବ।
7 ସିଟରଟା ନାଇଁ?
7 ସିଟର ଗାଡ଼ି, 8 ସିଟର ଗାଡ଼ି।
8 ସିଟର ଗାଡ଼ି ଆରାମସେ ନେଇପାରିବେ। ଭଡ଼ା ଭଡ଼ି ବି କରିକି ଆରାମସେ ଦୁଇ ପଇସା ଇନକମ୍ କରିପାରିବେ। ଗାଡ଼ି କମର୍ସିଆଲ ନମ୍ବର ଅଛି ନାଇଁ?
Commercial number.
ସେଭୋଲେଟ୍ର ଗୋଟେ ସେଲ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର?
ସେଲ୍ 2013 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି, ବଢ଼ିଆ କଣ୍ଡିସନ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 1,85,000 ଟଙ୍କା।
1,85,000।
ଲକ୍ଷେ ପଞ୍ଚାଅଶୀ।
ଗୋଟାଏ ରେଟ୍ ନାଇଁ?
ଗୋଟାଏ ରେଟ୍।
ଆସିକି ଦେଖନ୍ତୁ, କ୍ୟାସ୍ରେ ଆପଣ ନେଇପାରିବେ ଗାଡ଼ିଟିକୁ। ଆଉ ଆମର ଦରକାର ଯଦି ଲମ୍ବା ସେଡାନ୍ ଅଛି, ହୋଣ୍ଡା ସିଟି, ପୁଣି ସନରୁଫ୍ ଅଛି, ତା ସାଙ୍ଗରେ ଡିଜେଲ ଗାଡ଼ି।
ଡିଜେଲ ବି ଅଛି।
କୋଉ ଇୟର ଭାଇ ଏଇଟା?
ଏଇଟା 2016 ଲାଷ୍ଟର ଗାଡ଼ି ଅଛି। ହୋଣ୍ଡା ସିଟି ସନରୁଫ ଡିଜେଲ ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିଲା?
40,000 ଭିତରେ ରନିଂ ହେଇଛି।
ମାତ୍ର?
ପୁରା ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ।
ମାଣିଆ?
ମାଣିଆ 6,90,000 ଟଙ୍କା।
690।
690, ଡିଜେଲ ସନରୁଫ।
ଆଉ ଆମର ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ସବୁ ଦରକାର ହଉଛି?
ଡକୁମେଣ୍ଟ ଆପଣଙ୍କୁ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ୟାନ୍ କାର୍ଡ, ଆଧାର କାର୍ଡ, ଫଟୋ, ଇଲେକ୍ଟ୍ରିକ୍ ବିଲ୍, ଏତିକି ଡକୁମେଣ୍ଟ ଦେବେ।
ଦେଇଦେଲେ ହେଇଯିବ?
ହେଇଯିବ।
ଏବେ ଦରକାର ଯଦି ଆପଣମାନଙ୍କ ପାଇଁ ସୁଇଫ୍ଟର ଫିଲ୍, କିନ୍ତୁ ଗାଡ଼ି ଦରକାର ଟିକେ କ୍ୟୁଟ୍ ଲୁକ୍ ସାଙ୍ଗରେ, ରିଚ୍ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର।
40,000 କିଲୋମିଟର ରନିଂ ହେଇଛି ଏଇଟା ଆପଣଙ୍କର।
ମାତ୍ର?
ମାତ୍ର।
40,000।
40,000, 2015ର ଫାଷ୍ଟ ଓନର ଭିଏକ୍ସଆଇ, ବଢ଼ିଆ କଣ୍ଡିସନର ଗାଡ଼ି ପାଇଯିବେ। ମାତ୍ର 2,40,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍। ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେବେ।
ହବ?
ହବ।
2,40,000।
2,40,000 ଟଙ୍କା।
2,40,000 ଫାଇନାଲ ରେଟ୍ ରହିବ। ଆପଣ କ୍ୟାସ୍ ନେଲେ ବି ଲାଭ ରହିବ, ଫାଇନାନ୍ସ ବି ହେଇପାରିବ। ଆଉ ଆମର ଟାଟାର ଟିଗର ଅଛି ଆପଣମାନଙ୍କ ପାଇଁ ଗୋଟେ ସମ୍ବଲପୁର ଗାଡ଼ି। ଭାଇ, କୋଉ ଇୟର ଟିଗରଟା?
ଟାଟା ଟିଗର 2022 ମସିହାର ଗାଡ଼ି, ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,50,000 ଟଙ୍କା ଫିକ୍ସ ପ୍ରାଇସ୍।
450।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଡିପିରେ ଗୋଟେ ଦେଶୀ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ରନିଂ ତଥାପି ଭାଇ କେତେ ହେଇଥିବ?
ରନିଂ ଆପଣଙ୍କର ସେଇ 40,000 ଭିତରେ ହେଇଛି।
ଆଉ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର, କମର୍ସିଆଲ ନମ୍ବରରେ ଅଛି ସେଲେରିଓଟା। ଭାଇ, କୋଉ ଇୟର?
ଏଇଟା ବି 2021 ମସିହାର ଗାଡ଼ି ଅଛି। 4,10,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଯିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଦେବେ, 6546 ନମ୍ବର ବିଶିଷ୍ଟ ଆପଣ ସେଲେରିଓ ଘରକୁ ନେଇ ଯାଇପାରିବେ। ଗ୍ରାଣ୍ଡ ଆଇଟେନ୍ ନିଓସ୍ ଦରକାର ଅଛି ଆପଣମାନଙ୍କ ପାଇଁ। ଭାଇ, ସ୍ପୋର୍ଟସଟା ନା କ'ଣଟା ଏଇଟା?
ଏଇଟା ରହିବ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ରହିବ।
ଅଟୋମେଟିକ୍?
ଅଟୋମେଟିକ୍ ରହିବ। 2021ର ଗାଡ଼ି ଅଛି। 5,30,000 ଟଙ୍କା ଫାଇନାଲ ପ୍ରାଇସ୍ ଦେବେ, ଆପଣ ଗ୍ରାଣ୍ଡ ଆଇଟେନ୍ ନେଇକି ଯାଇପାରିବେ।
5999, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ 530 ନାଇଁ?
530।
ଡିପି କେତେ ଟଙ୍କା ଦେବା?
ଡିପି ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
କେତେ, 4 ବର୍ଷ ଭଳିଆ ଲୋନ୍ ହବନି?
ହଁ, ଆରାମସେ 4 ବର୍ଷ ପାଇଁ ହେଇଯିବ।
21 ଗାଡ଼ି ହେଇଯିବ।
ହେଇଯିବ।
ନେକ୍ସଟ ଦେଖିବା, ନିଶାନର ଅଛି ଆପଣମାନଙ୍କ ପାଇଁ ସନି।
ନିଶାନ ସନି 2012 ମସିହାର ଗାଡ଼ି ଅଛି। ଫୁଲ୍ ସାଇଜ୍ ସେଡନ୍, ପେଟ୍ରୋଲ ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଭଲ କଥା ହେଲା ସବୁଠୁ 23,000 କିଲୋମିଟର ଆପଣଙ୍କର କଭର ହେଇଛି ଗାଡ଼ି।
ମାତ୍ର?
ମାତ୍ର 23,000 ରନିଂ ହେଇଛି ଆପଣଙ୍କୁ। ଟଙ୍କା ପଇସା ଖର୍ଚ୍ଚ ହବନି ଆପଣଙ୍କୁ, ହଁ।
କମ୍ପାନୀ ଟାୟାର ତ ଥିବ ଆଉ। ମାଣିଆ କେତେ?
2,70।
270ରେ ନେଇପାରିବେ ନାଇଁ?
ନେଇପାରିବେ।
ଓଆର ନମ୍ବର ଅଛି ଗାଡ଼ି, କିନ୍ତୁ ପୁରା ୱେଲ୍ ମେଣ୍ଟେନ୍ ରହିବ। ମାନେ ବମ୍ପରରେ ଟିକେ ସ୍କ୍ରାଚ୍ ଦେଖିବା ପାଇଁ ମିଳିବ କିନ୍ତୁ।
କିଛି ଆପଣଙ୍କ 23,000 କିଲୋମିଟର ଚାଲିଛି, ଇଣ୍ଟେରିୟର ଦେଖିବେ, ଖୁସି ହେଇଯିବ ଗାଡ଼ି।
ନେକ୍ସଟ ଯଦି ଦେଖିବେ, ହୋଣ୍ଡାର ଆମେଜ ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 4004। ଆମେଜଟା ଭାଇ କୋଉ year?
Amaze 2018 ଲାଷ୍ଟର ଗାଡ଼ି ଆପଣଙ୍କୁ ଟପ୍ ମଡେଲ ଗାଡ଼ି ରହିବ। ମାତ୍ର 5,20,000 ଟଙ୍କାରେ ନେଇପାରିବେ। ପେଟ୍ରୋଲ ଇଞ୍ଜିନ୍ ରହିବ। ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ନେଇଯିବେ।
520। ନେଇପାରିବେ।
ନେଇପାରିବେ।
ଆଉ ବାଲେନୋ ଗୋଟେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ସାଙ୍ଗରେ, ଗ୍ରେ କଲର।
ବାଲେନୋ 16 ମସିହାର। 16 ମସିହାର ଆଲଫା ରହିବ, ଡିଜେଲ ରହିବ।
Diesel.
Best two best price ଆପଣଙ୍କୁ 4,10,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
410 final rate.
410 final rate.
ବଢ଼ିଆ ନମ୍ବର ଅଛି 7033। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଡିଲ୍ଟା ସାଙ୍ଗରେ ଆଣିବା ପାଇଁ ପଡ଼ିବ। ମର୍ସିଡିଜ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ?
ମର୍ସିଡିଜ ଏଇଟା ଅଛି ଆପଣଙ୍କର ସି କ୍ଲାସ୍, ସି 200 ଆପଣଙ୍କୁ ରହିବ।
C class। C200।
C200।
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 2015 ମସିହାର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ରହିଛି 6 ଲକ୍ଷ 16,80,000 ଟଙ୍କା।
16,80,000। ଫାଷ୍ଟ ଓନର?
16 ଲକ୍ଷ 80,000 ଟଙ୍କା, ସେକେଣ୍ଡ ଓନର ଗାଡ଼ି ଅଛି।
16,80,000।
68 ଲକ୍ଷ ଟଙ୍କା ଆପଣଙ୍କୁ ପଡୁଛି ନୂଆ, କିନ୍ତୁ ରେଞ୍ଜ ମୋଟର ମାତ୍ର 16,80,000 ଟଙ୍କା ନେଇପାରିବେ। ଗାଡ଼ି ପୁରା ବଢ଼ିଆ କଣ୍ଡିସନ ଅଛି। ଆପଣ ମେକାନିକ ଆଣିକି ଦେଖନ୍ତୁ, ନିଜେ ଚଲେଇକି ଦେଖିବେ, ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଫଣ୍ଡିଂ ଭାଇ କେତେ ଟଙ୍କା ପର୍ଯ୍ୟନ୍ତ ହେଇପାରିବ?
ଫଣ୍ଡିଂ ଆପଣଙ୍କୁ ଏଥିରେ 2 ଲକ୍ଷ ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ ଆପଣଙ୍କର।
ହେଇଯିବ?
ହଁ।
2 ଲକ୍ଷ ଟଙ୍କା ଦେଇକି ବି ଆପଣ ଗୋଟେ 68,000, 68 ଲକ୍ଷ ଟଙ୍କାର ଗାଡ଼ିକୁ ଆପଣ ଲୋନ୍ କରି ନେଇକି ଯାଇପାରିବେ। ଆଉ ଆମର ନେକ୍ସଟ ଦେଖିବା ଅଛି ଏର୍ଟିଗା ଆପଣମାନଙ୍କ ପାଇଁ।
ଏର୍ଟିଗା ରହିବ, 2018 ମସିହାର ଡିଜେଲ ଗାଡ଼ି ଅଛି। ମାତ୍ର 6,80,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଯିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ମାତ୍ର ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଦେବେ, ଏର୍ଟିଗାଟା ଘରକୁ ନେଇଯିବେ। ଡିଜେଲ ନା ପେଟ୍ରୋଲ ବି?
ଡିଜେଲ ଗାଡ଼ି ଅଛି।
ଡିଜେଲ।
ଡିଜେଲ।
ଭିଡିଆଇ ନାଇଁ?
ଭିଡିଆଇ।
ଭଡ଼ା ବଢ଼ି ବି କଲେ ଦୁଇ ପଇସା ଇନକମ୍ ବି କରିପାରିବେ। ଟପ୍ ଅଫ୍ the line ଟର୍ବୋର feel ଦରକାର, ପୁରା ଗୋଟେ ସ୍ପୋର୍ଟସ କାର୍ର ଫିଲ୍ ଆପଣଙ୍କୁ ଦେଇଦେବ। ଅଛି ଆପଣମାନଙ୍କ ପାଇଁ i20 N Line, top of the line ରହିବ। ଭାଇ, କୋଉ ଇୟର ଏଇଟା?
i20 N line 2023 ମସିହାର ଗାଡ଼ି ଅଛି। ଟପ୍ ମଡେଲ ଗାଡ଼ି ଅଛି ଆପଣଙ୍କର, 13,000 କିଲୋମିଟର ଡ୍ରିଭେନ୍ ହେଇଛି। ମାତ୍ର 8,60,000 ଟଙ୍କା ରହିବ ଫାଇନାଲ।
8,60,000।
8,60,000।
Single owner?
Single owner ଗାଡ଼ି ରହିବ।
ସିଙ୍ଗିଲ୍ ଓନର, 860 ଅଛି ଗାଡ଼ି। ଆସି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଲଜି ଗୋଟେ ଦେଖିଥିଲେ, ଆଉ ଗୋଟେ ଲଜି ପଲିସ ଚାଲିଛି। ଭାଇ, କୋଉ ଇୟର?
ଏଇଟା ଗୋଟେ ଲଜି, ଏଇଟା 2018 ମସିହାର ଗାଡ଼ି ଅଛି, କିନ୍ତୁ ଏ ଗାଡ଼ିଟା 22,000 କିଲୋମିଟର ଚାଲିଛି।
22,000?
ମାତ୍ର 22,000 ଚାଲିଛି। ଆପଣଙ୍କୁ ଲୋ ଡ୍ରିଭେନ୍ ଗାଡ଼ି ଦରକାର, ଆରାମସେ ଆସନ୍ତୁ। ବଢ଼ିଆ ଟପ୍ ମଡେଲ ଗାଡ଼ି ଆପଣଙ୍କୁ ରହିବ। 4,80,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍ ରହିବ।
ଫାଇନାଲ।
ଆରାମସେ ଆପଣ ନେଇପାରିବେ, ହଁ।
ନେଇପାରିବେ। ରାଉରକେଲା ଗାଡ଼ି, ଆସିକି ଦେଖନ୍ତୁ। ଆଉ ପଲିସ ବି ଚାଲିଛି।
ଗାଡ଼ି ଭାଇ ଯେଉଁ ଭଳିଆ କଣ୍ଡିସନରେ ସବୁ ଅଛି, ରେଡି ଟୁ ଡେଲିଭରି, ମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଡେଲିଭରି ମିଳିପାରିବ?
ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଡେଲିଭରି ଆପଣଙ୍କୁ ହେଇଯିବ।
ଗୋଟେ ରିଲାଏବଲ୍ ଗାଡ଼ି ଦରକାର, କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଡିଜାୟାର ବଜେଟ୍ ହେଉନି କିନ୍ତୁ ଡିଜାୟାରଠୁ ଭଲ ଗାଡ଼ି ଗୋଟେ ଦରକାର ଅଛି ଆପଣମାନଙ୍କ ପାଇଁ ଟୟୋଟାର ଇଟିଓସ୍। ଡିଜେଲ ଗାଡ଼ି ନା ପେଟ୍ରୋଲ ଗାଡ଼ି ବି?
ଡିଜେଲ ଗାଡ଼ି ଅଛି, 2018 ମସିହାର ଫାଷ୍ଟ ଓନର ଗାଡ଼ି ଅଛି।
18ର ଅଛି?
18 ମସିହାର ଗାଡ଼ି। ଡିଜେଲ ଫାଷ୍ଟ ଓନର ଗାଡ଼ି, ମାତ୍ର 3,60,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଯିବ।
First owner?
18ର ଫାଷ୍ଟ ଓନର ଗାଡ଼ି।
First owner.
All paper up to date.
ଗଡ଼ିଛି କେତେ ଭାଇ?
ଓଡ଼ିଶାରେ ଏଇ ପ୍ରାଇସ୍ ଆପଣ କୋଉଠି ପାଇବେନି।
ଗଡ଼ିଛି କେତେ ଭାଇ?
ଏଇଟା ଚାଲିଛି 90,000 ପାଖାପାଖି ଚାଲିଛି।
90,000।
ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା ଗାଡ଼ି। ଗାଡ଼ି କିନ୍ତୁ Condition ଜବରଦସ୍ତ କଣ୍ଡିସନ।
ଗାଡ଼ି ପୁରା ready। 360?
360ରେ ଆପଣ ନେଇପାରିବେ।
Final.
18 ମସିହାର ଫାଷ୍ଟ ଓନର ଗାଡ଼ି।
ଆଉ ଦେଖନ୍ତୁ, ଆପଣ ଯଦି ଡିଜାୟାର ଏଇ 18 କିଣିବାକୁ ଯିବେ, ଆପଣଙ୍କ ପାଖାପାଖି 4.5 ଲକ୍ଷ ପ୍ଲସ୍ ପଡ଼ିଯିବ। ମାନେ ଡିଜେଲ କଥା କହୁଛି, ଟୁର୍ ମଡ଼େଲ କଥା। ଆପଣ ଆରାମସେ ଗାଡ଼ି ନେଇପାରିବେ। ଆଉ ଡିଜାୟାରଠୁ ଉପର ସେଗମେଣ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ। ଡିକି ସ୍ପେସ୍ ବି ଜବରଦସ୍ତ ଅଛି। ନେକ୍ସଟ ଦେଖିବା ଯଦି ଆପଣମାନଙ୍କ ପାଇଁ ମହିନ୍ଦ୍ରାର ଗୋଟେ KUV।
XUV ଅଛି ଆପଣଙ୍କର।
XUV ଟା ଅଛି।
W10 ଭ୍ୟାରିଏଣ୍ଟରେ ଗାଡ଼ି ରହିବ। 2015 ମସିହାର ଗାଡ଼ି ଆପଣଙ୍କୁ ରହିବ। ମାତ୍ର 5,50,000 ଟଙ୍କାରେ ଆପଣ ନେଇପାରିବେ ଗାଡ଼ି।
5.50?
5.50।
ଗୋଟାଏ ରେଟ୍?
ଗୋଟାଏ ରେଟ୍ ରହିବ।
ସିଙ୍ଗଲ ଓନର ନୁହଁ?
ନାଇଁ, ଏଇଟା ଥାର୍ଡ ଓନର ଗାଡ଼ି ଅଛି।
ଆମର ସନରୁଫ ଅଛି ଗାଡ଼ିରେ?
ସନରୁଫ ଅଛି, Push button ଅଛି, ସବୁ ଫିଚର୍ସ ଅଛି ଆପଣଙ୍କର।
W10। ଆଜ୍ଞା, ଲୋନ୍ ବି ହେଇଯିବ ଗାଡ଼ି ଉପରେ। ଏବେ ଦେଖିବା ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି, KUVର 100 ଅଛି ଆପଣମାନଙ୍କ ପାଇଁ, ରାଉରକେଲା ନମ୍ବର, ରେଡ୍ କଲର୍ରେ ଅଛି। ଭାଇ, କୋଉ ଇୟର ଏଇଟା?
KUV 2019 ମସିହାର ଗାଡ଼ି। ପେଟ୍ରୋଲ ଇଞ୍ଜିନରେ ଗାଡ଼ି ପାଇବେ, ମାତ୍ର 23,000 କିଲୋମିଟର ରନିଂ ହେଇଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 3,70,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
3,70,000?
70,000 ଟଙ୍କା।
70,000 ଟଙ୍କା ଡିପି ଦେଲେ ହବ?
ଆରାମସେ ହେଇଯିବ।
ଏ ମାସରେ ଭାଇ କେତେ ଲୋ ଡିପିରେ ଗଲାଣି ଗାଡ଼ି?
30,000 ଟଙ୍କାରେ ବି ଯାଇଛି। ଅଲ୍ଟୋ 800 ଯାଇଛି 30,000 ଟଙ୍କାରେ।
ଗାଡ଼ି? ଆଜ୍ଞା, 30,000 ଦେଇକି ଭାଇ ଗାଡ଼ି ନେଲେ କେତେ କ'ଣ EMI ଆସୁଛି ମାସକୁ?
EMI ଆପଣଙ୍କୁ 5,000 ଭିତରେ ରହିବ।
EMI ନାଇଁ?
ହଁ, ଗାଡ଼ିର ବଜେଟ୍ ଦେଖିବା ପରେ ଆପଣ କେତେ ବଜେଟ୍ର ଗାଡ଼ି ନେଉଛନ୍ତି।
ଏବେ ଦେଖିବା ଆଉ ଗୋଟେ ଗାଡ଼ି ଅଛି ଡିଜାୟାର। ଡିଜାୟାର ଭାଇ, ଟୁର୍ ମଡେଲଟା କୋଉ ଇୟର?
ଟୁର୍ ମଡେଲଟା 2016 ମସିହାର ଗାଡ଼ି, ମାତ୍ର 2,65,000 ଟଙ୍କା।
265?
ହଁ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଗାଡ଼ି, ବଢ଼ିଆ କଣ୍ଡିସନ ବି ଅଛି। 2,65,000 ଟଙ୍କା।
ଗଡ଼ିଛି କେତେ କ'ଣ?
ଏଇଟା ଚାଲିଛି ଲକ୍ଷେ କେତେ ଚାଲିଛି, ମୋର ଏକ୍ଜାକ୍ଟ କିଲୋମିଟର ମନେ ନାହିଁ, ଦେଖିବାକୁ ପଡ଼ିବ।
ହ୍ୱାଇଟ୍ କଲର୍ ଅଛି, ଆସି ଭିଜିଟ୍ କରି ଦେଖିପାରିବେ, ରିୟାନ୍ସ ମୋଟର ଆଭେଲେବୁଲ୍ ଅଛି।
ନହେଲେ ଫୋନ୍ କରିକି ବୁଝିପାରିବେ, ହଁ।
ନେକ୍ସଟ ଦେଖିବା ହୋଣ୍ଡାର ଜାଜ୍ ଅଛି ଆପଣମାନଙ୍କ ପାଇଁ।
ହୋଣ୍ଡା ଜାଜ୍ ଆପଣଙ୍କର 2017 ମସିହାର ଗାଡ଼ି ଅଛି। ଇଏ ବି ଟପ୍ ମଡେଲ ଗାଡ଼ି ରହିବ। ଆପଣଙ୍କୁ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଜିନିଷ ମିଳିଯିବ। ମାତ୍ର 4,30,000 ଟଙ୍କାରେ ଆପଣ ନେଇଯିବେ ଗାଡ଼ିଟା।
4 ଲକ୍ଷ 30,000।
30,000 ଟଙ୍କା।
କୋଉ ଇୟର ରହିବ ଏଇଟା?
17 ମସିହାର ଟପ୍ ମଡେଲ ହୋଣ୍ଡା ଜାଜ୍।
17 ଟପ୍ ମଡେଲ VX ନାଇଁ? ପେଟ୍ରୋଲଟା?
ପେଟ୍ରୋଲ।
ନେକ୍ସଟ ଦେଖିବା ଅଲ୍ଟ୍ରୋଜ ଗୋଟେ ଅଛି ଆପଣମାନଙ୍କ ପାଇଁ, ZX ରହିବ ନାଇଁ?
ZX ଭ୍ୟାରିଏଣ୍ଟରେ ଆପଣଙ୍କୁ ରହିଯାଉଛି, ସରି, XZ ଆପଣଙ୍କୁ।
XZ, ହଁ।
XZ plus ରହିବ। 21 ମସିହାର ଗାଡ଼ି ଅଛି, ମାତ୍ର 4,85,000 ଟଙ୍କା ଫାଇନାଲ ପ୍ରାଇସ୍।
4,85,000।
21 ମସିହାର।
21ର, first owner?
Second owner.
Petrol ଭାଇ?
ପେଟ୍ରୋଲ।
ନେକ୍ସଟ ଦେଖିବା VDI ରହିବ ଆପଣମାନଙ୍କ ପାଇଁ ସ୍ୱିଫ୍ଟ।
ସୁଇଫ୍ଟ VDI, 2017 ମସିହାର ଡିଜେଲ ଫାଷ୍ଟ ଓନର VDI। ଆର ଫାଇନାଲ ପ୍ରାଇସ୍ ରହିଯିବ ମାତ୍ର 3,50,000 ଟଙ୍କା ଫିକ୍ସ ପ୍ରାଇସ୍।
3,50,000 ଟଙ୍କା।
3,50,000।
ଡିପି କେତେ ଟଙ୍କା ଲାଗିଯିବ ଭାଇ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଇକି ନେଇପାରିବେ?
ନେଇପାରିବେ।
ଲକ୍ଷେ ଟଙ୍କା ଦେଇକି ସୁଇଫ୍ଟଟାକୁ ଆପଣ ନିଜର କରିପାରିବେ। ନେକ୍ସଟ ଦେଖିବା ଡ୍ୟାଟସନର ରେଡିଗୋ ଗୋଟେ ଅଛି, ସିଲଭର କଲର ଗାଡ଼ି, ଭୁବନେଶ୍ୱର ନମ୍ବର। ଭାଇ, ଇଏ କ'ଣ?
ଏଇଟା 2019 ମସିହାର ଗାଡ଼ି, ପେଟ୍ରୋଲ ଇଞ୍ଜିନରେ ଗାଡ଼ି ପାଇବେ, ମାତ୍ର 2,20,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍।
2.20।
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ 70,000 ଟଙ୍କା, ନେଇକି ଯାଇପାରିବେ ଆପଣ।
70,000 ଟଙ୍କା ଡିପି, ରେଷ୍ଟ ଆମାଉଣ୍ଟ ଲୋନ୍ ହେଇଯିବ। ଆସି ଦେଖନ୍ତୁ, ଯେମିତି ଭାଇ କହିଲେ, ଡିପି ଆପଣ ଯଦି ସିବିଲ୍ ଭଲ ଅଛି, ଗାଡ଼ିର ପୁରା ଭଲ ID ବି ଅଛି, ଆରାମସେ ଆପଣ ଫଣ୍ଡିଂ ବି କରିପାରିବେ ଲୋ ଡିପିରେ। ସୁଇଫ୍ଟ ଯଦି ଦରକାର, ଆଉ ଗୋଟେ ହ୍ୱାଇଟ୍ କଲର୍ ଅପସନ୍ରେ ବି ଅଛି। କୋଉ ଇୟର ଭାଇ ହ୍ୱାଇଟ୍ କଲର୍ଟା?
19 ମସିହାର ପେଟ୍ରୋଲ ଫାଷ୍ଟ ଓନର VXI ରହିବ। 4 ଲକ୍ଷ 60, ସରି, 4,85,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ।
4 ଲକ୍ଷ 85,000।
85,000।
ଆଉ ଆମର ଫଣ୍ଡିଂ ଭାଇ କେତେ ବର୍ଷ ପାଇଁ ହେବ ଏଇଟା?
ଫଣ୍ଡିଂ ଆପଣଙ୍କୁ ହେଇଯିବ 4 ବର୍ଷ ପାଇଁ, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ରହିବ।
ଅର୍ବାନ କ୍ରୁଜର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ସାଙ୍ଗରେ, OD 02 BZ 4270। ଭାଇ, ଇଏ କୋଉ ଇୟର?
22 ମସିହାର first owner petrol top model ଗାଡ଼ି, 7,60,000 ଫିକ୍ସ ପ୍ରାଇସ୍ ରହିବ।
7,60,000, first owner?
First owner.
ଆଉ ଗାଡ଼ି ବି ଜବରଦସ୍ତ ଅଛି, ଆସି ଦେଖନ୍ତୁ। ରନିଂ କେତେ ହେଇଥିଲା ଭାଇ?
40,000 ଭିତରେ।
ହ୍ୱାଇଟ୍ କଲର୍ଟା ପଳେଇଛି ନୁହଁ?
ହଁ, ହ୍ୱାଇଟ୍ କଲର୍ଟା ପଳେଇଛି।
ଆଉ ଗୋଟେ XUVର 500 ଆମେ ଛାଡ଼ି ଯାଇଛେ, ହ୍ୱାଇଟ୍ କଲର୍ଟା, W8। ଭାଇ, କୋଉ ଇୟର?
2013 ମସିହାର ଗାଡ଼ି ଅଛି, ମାତ୍ର 3,90,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଫାଇନାନ୍ସ ଆଭେଲେବୁଲ୍ ହେବନି, କ୍ୟାସ୍ରେ ପରଚେସ୍ କରିବାକୁ।
କ୍ୟାସ୍ରେ ନେବା ପାଇଁ ପଡ଼ିବ। ତିନି 90।
90।
ସେଲେରିଓ ଅଛି ଆପଣମାନଙ୍କ ପାଇଁ, ଅରେଞ୍ଜ କଲର୍, ପଟିଆ ନମ୍ବର। ଭାଇ, କୋଉ ଇୟର ଏଇଟା?
ସେଲେରିଓ 2019 ମସିହାର ପେଟ୍ରୋଲ VXI। First owner ଗାଡ଼ି ରହିବ, 40,000 କିଲୋମିଟର ଚାଲିଛି। 3,85,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ, ୱିଥ୍ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ।
3,85,000?
3,85,000।
ଫାଷ୍ଟ ଓନର ନୁହଁ ଭାଇ?
ହଁ, ତାର ଇନ୍ସୁରାନ୍ସ ସରିଯାଇଛି, ନୂଆ କରିକି ସେଟା
କରିକି ଦେବେ ଆଉ। ନେକ୍ସଟ ଦେଖିବା XUVର 300 ଅଛି ଆପଣମାନଙ୍କ ପାଇଁ, W8 optional, top of the line। ଭାଇ, ପେଟ୍ରୋଲ ନା ଡିଜେଲ ଏଇଟା?
ଡିଜେଲ ଗାଡ଼ି ରହିବ।
ଗଡ଼ି ଯାଇଛି କେତେ?
ମାତ୍ର 27,000 କିଲୋମିଟର ରନିଂ ହେଇଛି ଗାଡ଼ି।
ମାତ୍ର?
ଯଦି ଡ୍ରିଭେନ୍ ହିସାବରେ ଦେଖିବେ, ଗାଡ଼ି ବେଷ୍ଟ ଗାଡ଼ି ଆପଣ ପାଇଯିବେ।
କାରଣ ଡିଜେଲ ଗାଡ଼ି, ପୁଣି ମହିନ୍ଦ୍ରାର ରିଲାଏବଲ୍ ଇଞ୍ଜିନ୍।
ଡିଜେଲ ଗାଡ଼ି ଅଛି। ପୁରା ଟପ୍ ମଡେଲଟା ଆପଣଙ୍କୁ।
ସନରୁଫର ଫିଲ୍।
ସନରୁଫ ରହିବ, push button, diamond cutting alloy wheel, air bag, ସବୁ ଫିଚର୍ସ ପାଇବେ।
ଟପ୍ ଅଫ୍ the line ଅଛି ଆଉ।
ଟପ୍ ଅଫ୍ ଲାଇନ୍ ରହିବ। 19 last, 19 November ଗାଡ଼ି।
କୋଉ year ପୁଣି BS4ରେ ବି ଅଛି।
BS4ରେ ଅଛି।
ରେଟ୍?
ରେଟ୍ ଆପଣଙ୍କୁ ମାତ୍ର 8,90,000 ଟଙ୍କା। ଦେଖନ୍ତୁ, ଆପଣ ଯଦି ଲୋ ଡ୍ରିଭେନ୍ ହିସାବରେ ଗାଡ଼ି ଦେଖୁଛନ୍ତି, ବେଷ୍ଟ ହବ ଆପଣଙ୍କୁ ଏଇ ଗାଡ଼ିଟା। ଡିଜେଲ ଗାଡ଼ି ଅଛି।
ଉଞ୍ଚା ଗାଡ଼ି।
ହଁ, ଉଞ୍ଚା ଗାଡ଼ି ରହିବ। ନୂଆ ଗାଡ଼ିର ପ୍ରାଇସ୍ ପାଖାପାଖି 18 ଆସିଯାଉଛି ଆପଣଙ୍କୁ।
ତାପରେ ପୁଣି ଆପଣଙ୍କର ଏଇଟା BS4 ସେଗମେଣ୍ଟରେ ରହୁଛି, ଯେହେତୁ ଆପଣ ଭଲ ଇଞ୍ଜିନ୍ ଅପସନ୍ ବି ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିବା, ଇକୋ ଗୋଟେ ଅଛି ଆପଣମାନଙ୍କ ପାଇଁ। ଇକୋଟା ଭାଇ କୋଉ ଇୟର?
7 ସିଟର ଗାଡ଼ି ଅଛି, 2022 ମସିହାର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ ମାତ୍ର 4,30,000 ଟଙ୍କା।
4,30,000।
7 ସିଟର, ଫାଷ୍ଟ ଓନର ଗାଡ଼ି।
430।
430।
ଗାଡ଼ି ଅଛି ଗ୍ରେ କଲରରେ, କମର୍ସିଆଲ ନମ୍ବର। 5 ସିଟର ଅଛି ନା କ'ଣ ଏଇଟା?
7 ସିଟର।
Non AC?
Non AC.
ଆଉ ଡିପି ଭାଇ ଲକ୍ଷେ 20, ଲକ୍ଷେ 30 ଲାଗିବ ନା?
ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେବେ।
ଡ୍ୟାଟସନ୍ର ଆଉ ଗୋଟେ ରେଡିଗୋ ଅଛି। ଭାଇ, କୋଉ ଇୟର?
1,85,000 ଟଙ୍କାରେ ନେବେ। 2017 ନଭେମ୍ବର ମାସର ଗାଡ଼ି ଅଛି। ପେଟ୍ରୋଲ ଇଞ୍ଜିନ୍ ରହିବ ଆପଣଙ୍କୁ। ଆଉ ଡାଉନ୍ ପେମେଣ୍ଟ ଆପଣ ଯଦି ଦେବେ, 70,000 ଟଙ୍କା ଦେବେ, ଫାଇନାନ୍ସ କରିକି ନେବେ।
ନେଇଯିବେ ନାଇଁ?
ଆରାମସେ ହେଇଯିବ।
ଟଙ୍କା 70-80 ହଜାର ବି ଡ୍ୟାଟସନ୍ଟାକୁ ଆପଣ ନେଇପାରିବେ ଘରକୁ। ପୋଲୋ ଅଛି ଆପଣମାନଙ୍କ ପାଇଁ, ପୁରା ର୍ୟାପିଂ ଫ୍ୟାପିଂ ହେଇକି ପୁରା ଜବରଦସ୍ତ ଲୁକ୍ ଅଛି ଗାଡ଼ିର। ଭାଇ, କୋଉ ଇୟର?
ଏଇଟା 2016 ମସିହାର ଗାଡ଼ି ଅଛି।
16ର?
16 ମସିହାର ଗାଡ଼ି ଅଛି।
କ'ଣ ପେଟ୍ରୋଲ ନା ଡିଜେଲ?
ମୋଡିଫାଇ ହେଇଛି ଆପଣଙ୍କର, ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ରହିବ। ବଢ଼ିଆ ଗାଡ଼ି ଆପଣଙ୍କର। କିଛି ଖର୍ଚ୍ଚ ନାହିଁ, ରେଡି ଗାଡ଼ି।
Turbo କି ଭାଇ? ଟର୍ବୋଟେ?
ଟର୍ବୋ ନାହିଁ ଆପଣଙ୍କର।
ଆଉ ଆମର ରେଟ୍ କେତେ ଭାଇ ୟାର?
ରେଟ୍ ରହିବ 4,40,000 ଟଙ୍କା ରହିବ। ଆପଣଙ୍କର ଗାଡ଼ିରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ରେଡି ହେଇକି ଅଛି।
ଅଲଗା ପ୍ରକାର ମୋଡିଫିକେସନ ହେଇଛି।
ମୋଡିଫିକେସନ।
ହାଇଲାଇନ୍ ନା କମ୍ଫର୍ଟ ଲାଇନ୍ ଥିଲା ଏଇଟା?
ହାଇଲାଇନ୍ ଅଛି, ଆଲୟ ହ୍ୱିଲ୍ ଫାଇଲ୍ ସବୁ ଚେଞ୍ଜ ହେଇଯାଇଛି ଆପଣଙ୍କର। ପୁରା ରେଡି କଣ୍ଡିସନ ଗାଡ଼ି ଆପଣ।
ରେଡି ଟୁ ଡେଲିଭରି ନାଇଁ?
Ready two delivery.
Rate ଭାଇ କେତେ?
ରେଟ୍ ରହିବ ଆପଣଙ୍କୁ ମାତ୍ର 4,40,000 ଟଙ୍କା।
4,40,000।
4,40,000।
440 ଅଛି, ଡିପି ବି ଫଣ୍ଡିଂ ହେଇଯିବ 16 ଗାଡ଼ି ନା?
ହେଇଯିବ।
ଆଉ ଆମର ନେକ୍ସଟ ଯେ ଦେଖିବା, ରେଡିଗୋ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ରେଡିଗୋ 2017 ମସିହାର ଗାଡ଼ି ଅଛି। ଏଇଟା ନାଇଁ, ଆପଣ ଡେଲିଭରି ହେଇଯାଇଛି।
ଅଲରେଡ଼ି ଫାଇନାଲ ହେଇଯାଇଛି। କେତେରେ ଗଲା?
ଡେଲିଭରି ହେବ। ଏଇଟା 2 ଲକ୍ଷ 5ରେ।
ଦୁଇ ପାଞ୍ଚରେ ଗଲା।
17।
ଆଉ ୱାଗନାଟା ବି କହିଦିଅନ୍ତୁ।
ୱାଗନରଟା 2015 ମସିହାର ଗାଡ଼ି ଅଛି ଆପଣଙ୍କର। ଫାଇନାଲ ପ୍ରାଇସ୍ ହେଇଯିବ 2,55,000 ଟଙ୍କା। VXI variant ଅଛି।
VXI।
ପଛରେ ଗୋଟେ ପୋଲୋ ଅଛି ଆପଣଙ୍କର, ରେଡ୍ କଲର ଆପଣ ଦେଖିପାରୁଥିବେ। ଏଇଟା 2016 ମସିହାର ଗାଡ଼ି ଅଛି। 4,20,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ।
4 20।
4 20। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଆଉ ଆମର ଫୋର୍ଡ ଫିଗୋଟା?
ଫର୍ଡ ଫିଗୋଟା 2012 ମସିହାର ଗାଡ଼ି ଅଛି। ମାତ୍ର 1,40,000 ଟଙ୍କା ଆପଣ ନେଇପାରିବେ।
1,40,000। 1,40,000 ଆପଣ ନେଇକି ଯାଇପାରିବେ। ହ୍ୱାଇଟ୍ ବ୍ଲାକ୍ କଲର୍ କମ୍ବିନେସନ୍ ଆପଣଙ୍କୁ ମିଳିଯିବ। ଆଉ ଆମର ଇଗ୍ନିସ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍। ଇଗ୍ନିସ୍ଟା ଭାଇ କୋଉ ଇୟର?
ଇଗ୍ନିସଟା ଆପଣଙ୍କର 2017 ମସିହାର ଗାଡ଼ି ରହିବ। ଫାଷ୍ଟ ଓନରରେ ଗାଡ଼ି ରହିବ। 3,50,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ।
3 50।
17 ମସିହାର ଇଗ୍ନିସ୍ ଆପଣଙ୍କୁ। ୱାଗନର ମିଳିବନି ଏଇ ରେଟ୍ରେ ଆପଣଙ୍କୁ, କିନ୍ତୁ ରିୟାନ୍ସ ହଁ, 3 50 ନେଇଯିବେ।
ତିନି ପଚାଶରେ ନେଇଯିବେ, ନାଇଁ? ଇଗ୍ନିସ୍ ପୁଣି ନେକ୍ସାର ପ୍ରିମିୟମ ପ୍ରଡକ୍ଟ ରହିବ। ଡେଲ୍ଟାଟା ବୋଧେ ନା?
ଡେଲ୍ଟା।
ବୋଲେରୋ ଭାଇ ଏତେଟା ଅଛି, କେତେ?
ବୋଲେରୋ ତିନିଟା ବୋଲେରୋ ଅଛି ଦେଖନ୍ତୁ। ଯୋଉଟା ପୁରା ପଛରେ ଯୋଉ ବୋଲେରୋଟା ଅଛି, ବର୍ଷା ହଉଛି, ଆମେ ଯାଇପାରୁନେ, ତେଣୁକରି ଦେଖେଇଦବା ଆମେ ଏତିକି ଦୂରରୁ।
ସବୁ ପଳେଇଛି।
ଯୋଉଟା ପୁରା ପଛରେ ଅଛି, ଏଇଟା 2021 ମସିହାର ଗାଡ଼ି ଅଛି ଆପଣଙ୍କର। ଫାଇନାଲ ପ୍ରାଇସ୍ ରହିଯିବ 7,50,000 ଟଙ୍କା। ଆପଣଙ୍କୁ 50,000 କିଲୋମିଟର ଡ୍ରିଭେନ୍ ରହିବ ଗାଡ଼ି। ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା ଡିପି ଦେବେ, ଗାଡ଼ି ନେଇକି ଯିବେ ନାଇଁ?
ଡଷ୍ଟର ଗାଡ଼ି ଗୋଟେ ଅଛି, ତା ପଛରେ ଆପଣ ଦେଖୁଥିବେ ସାଇଡରେ ଡଷ୍ଟର।
ଡଷ୍ଟରଟା ଭାଇ କୋଉ?
ଡଷ୍ଟର ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ 5,50,000 ଟଙ୍କା।
ଫାଷ୍ଟ?
2019 ମସିହାର ଗାଡ଼ି ରହିବ, ଫାଷ୍ଟ ଓନର, ଡିଜେଲ ଗାଡ଼ି ରହିବ, ପୁରା ଟପ୍ କଣ୍ଡିସନର ଗାଡ଼ି। ମାତ୍ର 5,50,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ।
5 50 ଫାଇନାଲ ରେଡି। ଆଉ ଆମର ବୋଲେରୋ ଆଉ ଯୋଉ ଦିଟା ଅଛି ଭାଇ, କୋଉ?
ଆଉ ଗୋଟେ ବୋଲେରୋ ଅଛି ଦେଖନ୍ତୁ, ଯୋଉଟା ଦେଖିଲେ ଆପଣଙ୍କୁ ଏବେ ଦେଖାଉଛେ ଯୋଉଟା, ଏଇଟା B6 optional variant ରହିବ। 2020 ଲାଷ୍ଟର ଗାଡ଼ି, ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ 6,80,000 ଟଙ୍କା।
6 ଲକ୍ଷ Single owner?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ। Single owner ଗାଡ଼ି।
ଆଉ ଗୋଟେ ପ୍ରାଇଭେଟ ନମ୍ବର।
ଏବେ ବର୍ତ୍ତମାନ ଯୋଉ ବୋଲେରୋଟା ଆପଣଙ୍କୁ ଆମେ ଦେଖିବାକୁ ଯାଉଛେ, ଏଇଟା 2023 ମସିହାର ଗାଡ଼ି। ଓଡି 23, ହଁ, OD 23 N 2300 ଏଇଟା।
ଚଏସ୍ ନମ୍ବର ମିଳିବ।
8,30,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଯିବ। 2023 ମସିହାର ଗାଡ଼ି, ମାତ୍ର 36,000 କିଲୋମିଟର ଚାଲିଛି। 8 ଲକ୍ଷ 30 ଫାଇନାଲ ପ୍ରାଇସ୍ ରହିବ, ଫାଷ୍ଟ ଓନର।
30,000। ଆଉ ଗୋଟେ ହୋଣ୍ଡା ସିଟି ଅଛି ଆପଣ।
ହୋଣ୍ଡା ସିଟିଟା ଅଛି ଆପଣଙ୍କୁ 2012 ମସିହାର, କିନ୍ତୁ ଓଡି ନମ୍ବର ଗାଡ଼ି ମିଳିଯିବ। ମାତ୍ର 3,50,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ। ଟପ୍ ମଡେଲ ସନରୁଫ ଗାଡ଼ି ପାଇବେ, କ୍ୟାସରେ ନେବେ 3,50,000 ଟଙ୍କା ଦେଇକି।
350 ଫାଇନାଲ।
350 final price.
Tigor ଗୋଟେ ଅଛି ବ୍ଲୁ କଲର, ଏକ୍ସଜେଡ୍, ପୁରା ଟପ୍ ଅଫ୍ the line ରହିବ, ରାଉରକେଲା।
ଟାଟା ଟିଗୋରଟା 2019 ମସିହାର ଗାଡ଼ି ଅଛି। XZ+ ଭ୍ୟାରିଏଣ୍ଟରେ ପାଇବେ, ପୁରା ଟପ୍ ମଡେଲ ଗାଡ଼ି ରହିବ। ମାତ୍ର 4,20,000, ସରି, ମାତ୍ର 4,20,000 ଟଙ୍କାରେ ଆପଣ ଗାଡ଼ିଟା ନେଇପାରିବେ।
420।
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଥିରେ ମାତ୍ର ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ନେକ୍ସଟ ଗୋଟେ କେୟୁଭିର 100 ଅଛି ଆପଣମାନଙ୍କ ପାଇଁ। ଭାଇ, କୋଉ model ଏଇଟା?
କେୟୁଭି 2018 ମସିହାର ଡିଜେଲ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 2,60,000 ଟଙ୍କା। ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ମାତ୍ର 70,000 ଟଙ୍କା, ଡିଜେଲ ଗାଡ଼ି।
ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ ଗୋଟେ। ଭେନ୍ୟୁଟା ଭାଇ କୋଉ ଇୟର?
ଭେନ୍ୟୁଟା 2023 ମସିହାର ଗାଡ଼ି। SX variant ରହିବ, ସନରୁଫ, ପୁସ୍ ବଟନ୍ ସବୁ ପାଇଯିବେ। ମାତ୍ର 9,50,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇବେ, ସନରୁଫ, ପୁସ୍ ବଟନ୍ ସବୁ ରହିବ। 23 ମସିହାର ଗାଡ଼ି, ମାତ୍ର 22,000 ଚାଲିଛି। 9,50,000 ଟଙ୍କା final price.
Final price.
Down payment ଲକ୍ଷେ ଟଙ୍କା ଦେବାକୁ
ଲକ୍ଷେ ଟଙ୍କା ଦେବେ, ଗାଡ଼ି ଆପଣ ନେଇକି ଯାଇପାରିବେ। ବର୍ଷାରେ ଏଇଭଳିଆ ପରିସ୍ଥିତି ଆପଣଙ୍କର ନ ହବ କେମିତି? ଆପଣ ଯଦି ଗୋଟେ ଗାଡ଼ି ନେଉଛନ୍ତି, ରିୟାନ୍ସ ମୋଟର୍ସକୁ ଭିଜିଟ୍ କରିପାରିବେ। ବାଟଟା ଭାଇ ଆଉ ଟିକେ କହିଦିଅନ୍ତୁ।
ଆପଣ ରେୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଡମଣା ଛକ ପାଖରେ ଥିବା ଆରଟିଓ ଫିଟନେସ୍ ପଡ଼ିଆ ସାଇଡ୍ରେ ରେୟାନ୍ସ ମୋଟର ଆପଣ ପାଇଯିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆପଣ ଓଡ଼ିଆ ଟିଭି ଦୁନିଆକୁ ଆପଣ ସବସ୍କ୍ରାଇବ କରନ୍ତୁ ଆଉ ରେୟାନ୍ସ ମୋଟରକୁ ନିଶ୍ଚିତ ଭାବରେ ଥରେ ଭିଜିଟ୍ କରନ୍ତୁ। ଆମକୁ ଆପଣଙ୍କର ସେବା କରିବା ପାଇଁ ଥରେ ସୁଯୋଗ ଦିଅନ୍ତୁ।
ଆମେ ରହିଲୁ, ନମସ୍କାର।